NTPC କର୍ତ୍ତୃପକ୍ଷ ଯେହେତୁ ତାଙ୍କର ବାଉଣ୍ଡ୍ରି ଭିତରେ ସବୁ କାର୍ଯ୍ୟକ୍ରମ, ସେ ମନମୁଖୀ ଶାସନ କରନ୍ତି। ଏଠି ଅଫିସରମାନେ 3 ବର୍ଷ ପାଇଁ ଆସନ୍ତି, କିନ୍ତୁ ସେମାନେ ରାଜା କାଇଦାରେ ରୁହନ୍ତି, ରାଜା କାଇଦାର ଦରମା ବି ନିଅନ୍ତି। ଯେଉଁ ଭିଟା ମାଟି ହରେଇଛନ୍ତି, ପାରିପାର୍ଶ୍ୱିକ ଲୋକମାନଙ୍କର ଉନ୍ନତି ହେବା କଥା, ତାହା ଆଜି ପର୍ଯ୍ୟନ୍ତ ସେ ଉନ୍ନତି ହୋଇପାରିନି। ଏବଂ କୋଟି କୋଟି ଟଙ୍କା ଲାଭ କରୁଥିବା ସ୍ଥଳରେ, ହଜାର ହଜାର କୋଟି ଟଙ୍କା ଲାଭ କରୁଥିବା ସ୍ଥଳରେ ଯାହା ପ୍ରାପ୍ୟ ପାଇବା ଦରକାର CSRରୁ, ତାହା ବି ମଧ୍ୟ ପାଇବା ପାଇଁ ତାଳଚେରବାସୀ, କ୍ଷତିଗ୍ରସ୍ତ ଅଞ୍ଚଳର ଲୋକ ଏବଂ ପାରିପାର୍ଶ୍ୱିକ ଅଞ୍ଚଳର ଲୋକ ଆଜି ସେଥିରୁ ବି ମଧ୍ୟ ବାଦ ପଡ଼ିଛନ୍ତି।
30 ବର୍ଷ ହେଲାନି NTPC ତିଆରି ହେଲାନି। ଆମ ପ୍ରଜାମାନେ ଯେଉଁ ଜାଗା ଦେଇଛନ୍ତି, ମା ମାଟିକି ଦେଇଛନ୍ତି, ସେ ଭିଟା ମାଟି ଦେଇ ଯେଉଁ ଦେଇଛନ୍ତି, ତାକୁ ସୁବିଧାରେ ସେମାନେ ସୁବିଧାରେ ଦେଇଛନ୍ତି, କିନ୍ତୁ ତାଙ୍କର କୌଣସି ଚାକିରି କୌଣସି ଏପର୍ଯ୍ୟନ୍ତ ଯାହା କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ସେ ପ୍ରତିଶ୍ରୁତି ଗ୍ରହଣ କରିନାହାନ୍ତି ଯେ କରୁନାହାନ୍ତି। ଯେହେତୁ CSR କାମ କରିବା ପାଇଁ ଯେଉଁ କହିଥିଲେ ପ୍ରତ୍ୟେକ ଗାଁରେ ଆମେ ଲାଇଟ୍, ପାଣି, ପବନ, ଏଇ ଯେଉଁ ଜିନିଷମାନ ଦେବୁ ବୋଲି କହିଥିଲେ, ଇଲେକ୍ଟ୍ରିକ୍ ଦେବା ପାଇଁ ବି ପ୍ରତିଶ୍ରୁତି ଦେଇଥିଲେ, ସେ ଜିନିଷମାନେ କୌଣସି ଜିନିଷ ସେ କୌଣସି ଗାଁରେ ଏପର୍ଯ୍ୟନ୍ତ ଦେଉନାହାନ୍ତି।